ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଆଜି ଦେଖିବା 2024 ମସିହାର 12ଟି ରାଶିର ଫଳାଫଳ କ'ଣ ଆସୁଛି। ଜାନୁଆରୀରୁ ଫେର ଜାନୁଆରୀ ପର୍ଯ୍ୟନ୍ତ ଦେଖିବା 12ଟି ରାଶି, 12ଟି ଲଗ୍ନ। ଯେ ମେଷ ରାଶି, ମେଷ ଲଗ୍ନ ଆଗ ଦେଖିବା, ତାପରେ ଆଉ ଅଲଗା କଥା ଆଲୋଚନା କରିବା। ମେଷ ରାଶି 1 1, 2 1, 3 1, ଯେଉଁ ତିନୋଟି ରାଶି ରହିଲା, ଏହାର ଫଳ ହେବ କ'ଣ ନା ବୃହସ୍ପତି ମେଷରେ ଅଛନ୍ତି, ରାହୁ ଦ୍ୱାଦଶରେ ଅଛନ୍ତି ମୀନରେ, କେତୁ କନ୍ୟାରେ ଅଛନ୍ତି, ଶନି ଏକାଦଶରେ ଅଛନ୍ତି। ବିଶେଷ କରି ମେଷ ରାଶିବାଲାଙ୍କର ଯେତେ ଭାଇ ଭଉଣୀ ରହିଲେ ବିଶେଷ ଅସୁବିଧା ହେବ ନାହିଁ, କାରଣ କେତୁ ଶୁଭ ଫଳ ଦେବେ, ଶନି ଶୁଭ ଫଳ ଦେବେ, ଯୋଡ଼ିଏ ଗ୍ରହ ଶୁଭ ଫଳ ଦେଉଛନ୍ତି। ବୃହସ୍ପତି ରହିଲେ ଏକରେ, ଟିକେ ଏଇନେ ଅଶୁଭ ଅଛି। ମେ ମାସ ଠାରୁ ବୃହସ୍ପତିର ଶୁଭ ଫଳ ଆସିବ ଭାରି। ଦ୍ୱିତୀୟ ବୃହସ୍ପତି, ସେ କଥା ପଛରେ ଆଲୋଚନା ହେବ। ଜୀବ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ବର୍ତ୍ତମାନ ଯଦି ପିଲାଙ୍କର କିଛି କାମ କାର୍ଯ୍ୟକ୍ରମ ଅଛି କରନ୍ତୁ। ପଞ୍ଚମ ବୃହସ୍ପତି ଦୃଷ୍ଟି ଅଛି, ଭାଗ୍ୟକୁ ବୃହସ୍ପତି ଦୃଷ୍ଟି ଅଛି, କିଛି ଅସୁବିଧା ହେବ ନାହିଁ। ତାପରେ ଶନି ତ ବର୍ତ୍ତମାନକୁ ଆୟ ଜାଗାରେ ଅଛନ୍ତି, ଏନେ ଏ ବର୍ଷ ସାରା ବି ରହିବେ। ବିଶେଷ କରି 1 1, 2 1, 3 1 ମେଷ ରାଶି ଭାଇ ଭଉଣୀମାନଙ୍କର ବିଶେଷ ଅସୁବିଧା ନାହିଁ। ଇଏ 2024 ମସିହାଟି ସୁଖରେ କଟିବ ଏବଂ କଟୁ ବୋଲି ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛେ। ଯଦି ବୃହସ୍ପତି ଆଉ ରାହୁ ଟିକେ ଅଶୁଭ ଫଳ ଦେଉଛନ୍ତି, ତା ପାଇଁ କ'ଣ କରାଯିବ ନା ଯେଉଁମାନଙ୍କର ଶକ୍ତି ଅଛି ଚଣ୍ଡୀପାଠ କରିବେ ମନ୍ଦିରରେ ବ୍ରାହ୍ମଣଙ୍କ ଦ୍ୱାରା, ମାନେ ଓଁ ରାଂ ରାହବେ ନମଃ ୟାକୁ ଜପ କରିପାରିବେ। 108 ଥର ଦିନକୁ ସକାଳେ ଓ ସନ୍ଧ୍ୟା ଜପ କରିପାରିବେ ବୃହସ୍ପତି ପାଇଁ, ଏବଂ ବୃହଂ ବୃହସ୍ପତୟ ନମଃ ୟାକୁ ବି ଜପ କରିପାରିବେ। ଯଦି ଏତିକି କାମ କରନ୍ତି ତାହେଲେ ରାହୁ ଆଉ ବୃହସ୍ପତିର ଯେଉଁ ଅଶୁଭ ଫଳ ଅଛି ଟିକେ କଟିବ, ଶୁଭ ଫଳ ଆସିବ। ମନ ଦୁଃଖ କରିବାର ନାହିଁ। ମେଷ ରାଶି ବାଲା 24 ମସିହାରେ ନିଶ୍ଚୟ ସେ ଯାହା ଚାହିଁଛନ୍ତି ନିଶ୍ଚୟ ପାଇବେ, ଏତେ ଟିକେ ଏପଟ ସେପଟ ନାହିଁ। ବୃଷ ରାଶି ବୃଷ ଲଗ୍ନ। ବୃଷ ରାଶି ବୃଷ ଲଗ୍ନରେ କ'ଣ ହେବ ନା ବୃହସ୍ପତି ଦ୍ୱାଦଶ, ରାହୁ 11, ଶନି ଦଶମ, କେତୁ ପଞ୍ଚମ। ଯେହେତୁ ବର୍ତ୍ତମାନ ବୃହସ୍ପତି ଏବଂ କେତୁ ଏଇ ଯୋଡ଼ିଏ ଗ୍ରହ ରାଶିକି ଅଶୁଭ ଫଳ ଦେଉଛନ୍ତି, ରାହୁ ବଢ଼ିଆ ଶୁଭ ଫଳ ଦେବେ। ରାହୁର ପଞ୍ଚମ ଦୃଷ୍ଟି ରହିଲା ତୃତୀୟକୁ, ଭାଇ ଭଉଣୀ ସହିତ ସମ୍ପର୍କ ଭଲ ରହିବ, ଏବଂ ଚତୁର୍ଥକୁ ରହିଲା ଦୃଷ୍ଟି ବର୍ତ୍ତମାନ ଶନିଙ୍କର, ସେ ବି ଶୁଭ ଫଳ ଅଛି। ବୃଷ ରାଶି ଶନି ଖରାପ ଫଳ ଦିଅନ୍ତିନି। ପଞ୍ଚମରେ କେତୁ ରହିଲେ ଟିକେ ପିଲାଙ୍କ ସହିତ ଝାମେଲା ଝାଣ୍ଟି କିମ୍ବା ପେଟ ସମସ୍ୟା ଇଏ ଟିକେ ରହିପାରେ, କିନ୍ତୁ ସେମିତି ଗୁରୁତ୍ୱ ହେବନି, କାହିଁକିନା ଯେହେତୁ ଶନି ବର୍ତ୍ତମାନକୁ କର୍ମସ୍ଥାନରେ ଅଛନ୍ତି। ଯେଉଁମାନେ ସବୁ ବଡ଼ ବଡ଼ କର୍ମ ତାଙ୍କ ଲକ୍ଷ୍ୟ ଅଛି, କିଏ ଫ୍ୟାକ୍ଟ୍ରି କରିବ, କିଏ ସେ 50 ହଜାର ଘର କରିବ, ଯେଉଁ ଭାଇ ଭଉଣୀମାନଙ୍କ ଲକ୍ଷ୍ୟ ଅଛି, କିଏ ସେ ଗୋଟେ ମେଡ଼ିକାଲ ପଢ଼ୁଛି, କି କିଏ ସେ ଗୋଟେ କାହାର ଗୋଟେ କ'ଣ ଗୋଟେ କେଉଁ ଧନ୍ଦା କରିବାର ଅଛି, ସେଥିରେ ଆଗେଇ ଯାଆନ୍ତୁ, ପରୀକ୍ଷାରେ ପାସ୍, ଏପଟ ସେପଟ କିଛି ହେବନି। ତାପରେ ଆମର ଅକ୍ଟୋବର ପରେ ଯେଉଁ ବୃହସ୍ପତି ଚଳନ ମେ ମାସରୁ ହେବ, ସେ ଫଳ ପଛରେ ଆଲୋଚନା ହେବ। ସେଟା ଟିକେ ଅସୁବିଧା ଅଛି, ତାକୁ ପ୍ରତିକାର କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଆମର ବୃହସ୍ପତି ଏବଂ ଆମର ରହିଲେ କେତୁ ଖରାପ ଅଛନ୍ତି, ତା ପାଇଁ ପ୍ରତିକାର କରିବେ କ'ଣ? ଓಂ ଐଂ କ୍ଲିଂ ବୃହସ୍ପତୟ ନମଃ, ଓಂ ଐଂ କ୍ଲିଂ ବୃହସ୍ପତୟ ନମଃ। ଦିନକୁ 108 ଥର ସକାଳେ ହେଉ ସଞ୍ଜବେଳେ ହେଉ ଜପ କରିବେ, ଦୀପଟିଏ ଲଗେଇବେ, ଶୁଭ ଫଳ ପାଇବେ। କେତୁ ପାଇଁ କ'ଣ କରିବେ ନା ସୁନା ମୁଦି ଯଦି ଶକ୍ତି ଅଛି, ସୁନା ମୁଦି ବାମ ହାତର ବିଶି ଆଙ୍ଗୁଠିରେ ପିନ୍ଧିବେ ସୁନା ମୁଦି, କିମ୍ବା ଗୋଟେ ଗୋଲ୍ଡ ସୁନାର ପିନ୍ଧିବେ, କିମ୍ବା 6ଟି ପିଆଜ ଖୋଲା ସ୍ଥାନରେ ପୋତିବେ ମାଟିରେ। କେତୁ ପାଇଁ ଯୋଡ଼ିଏ ପ୍ରତିକାର, ବୃହସ୍ପତି ପାଇଁ ଗୋଟିଏ ପ୍ରତିକାର। ବିଶେଷ ଅସୁବିଧା ବି ଏ ବର୍ଷ ବୃଷ ରାଶି ବାଲା ପାଇବେ। ସେ ସବୁ କଥା ଛାଡ଼ିଦିଅ, ଶନି ଶୁଭଫଳ ଦେଉଛନ୍ତି ଏବଂ ରାହୁ ବି ଶୁଭଫଳ ଦେବେ। ରାହୁର ଫଳ ଆରମ୍ଭ ହେଇନି, ଆଉ 15 ଦିନ 20 ଦିନ ପରେ ଆରମ୍ଭ ହେବ। ଏକାଦଶ ବେଳେ କ'ଣ ହେବ ନା ଗୁପ୍ତ ଦିଗରୁ ଆୟ ହେବ। ଆୟ ଦୁଇ ପ୍ରକାର ହେବ, ଗୁପ୍ତ ସୂତ୍ରରୁ ଆୟ ହେବ। ତାପରେ ଯଦି ସାଙ୍ଗସାଥି ଭିତରେ କିଏ ଥିବେ ସମ୍ପର୍କୀୟ ଭଲ, ତାଙ୍କଠୁ ବି କିଛି ଆଦାୟ ହେବ। ଏସବୁ ଜିନିଷ ରହିଛି। ଏକାଦଶ ରାହୁ କିଛି ଖରାପ ଫଳ ଦେବେ ନାହିଁ, ପ୍ରଶ୍ନ ଉଠୁନି। ଆଉ ଶନି ତ ଦଶମରେ ଅଛନ୍ତି, ଶନି ଖରାପ ଫଳ ଦେବେନି। ଆଉ ଗୋଟେ କଥା ଭାଇ ଦେଖ, ସବୁବେଳେ ମୁଁ କହିଛି ଯେ ଗୋଚର ଫଳ 100କୁ 100 ଠିକ୍ ନୁହଁ, ଗୋଚର ଫଳ 100କେ 25%। ଯଦି କୌଣସି ଭାଇର ବୃଷ ରାଶି ହେଇଥିବ, ବୃଷ ଲଗ୍ନ ହେଇଥିବ, ଶନି ଦଶମରେ ଥିବେ କୁମ୍ଭରେ, ସେ ଜନ୍ମରୁ ରାଜା ମରିବା ପର୍ଯ୍ୟନ୍ତ।
ଜନ୍ମ ସେ ରାଜା ମରିବା ପର୍ଯ୍ୟନ୍ତ। ସେଇଟା ହେଉଛି ସ୍ଥିତ ଫଳ, ସେଇଟା ହେଉଛି 100କେ 100 ଠିକ୍। ଏଇଟା ହେଉଛି 100କେ 25, ହେଲେ ବି କିଛି ଫଳ ଆସିବ, ବିଶେଷ ଖରାପ ହେବାର ନାହିଁ, କିଛି ଫଳ ବି ଆସିବ। ଏ ପ୍ରତିକାର କରିବେ। ମିଥୁନ ରାଶି, ମିଥୁନ ଲଗ୍ନ, ବୃହସ୍ପତି 11 ଶୁଭ ଫଳ ଦେଉଛନ୍ତି। ରାହୁ ଦଶମ, ରାହୁ ବି ଶୁଭ ଫଳ ଦେବେ। ଶନି ତୃତୀୟ, ଶନି ବି ଶୁଭ ଫଳ ଦେବେ। ଶନି ବି ଶୁଭ ଫଳ ଦେଉଛନ୍ତି, ଦେବେ। ନବମ ଶନି ଏତେ ଖରାପ ନୁହଁ। ତିନୋଟି ଗ୍ରହ ଶୁଭ ଫଳ ଦେବେ। ଶନି ଭାଗ୍ୟସ୍ଥାନରେ ଅଛନ୍ତି, ଭାଗ୍ୟାଧିପତି ଭାଗ୍ୟସ୍ଥାନରେ ଅଛନ୍ତି। ତେଣୁକରି ଭାଗ୍ୟ ମିଥୁନ ରାଶିବାଲାଙ୍କର ବା ଭାଇ ଭଉଣୀମାନଙ୍କର ଭାଗ୍ୟ ଉଚ୍ଚତମ ଅଛି, କିଛି ଅସୁବିଧା ନାହିଁ। ଯଦି କିଛି ଅସୁବିଧା ହେଉଛି ଆଗାମୀ ଯେଉଁ 2024 ମସିହାରେ, ସେମିତି କିଛି ଅସୁବିଧା ଦେଖାଯାଉନି ମିଥୁନ ରାଶିରେ। କିନ୍ତୁ ଜାଗା ଜମି, ଘର ବାଡ଼ି, ମାର ଟିକେ ଶରୀର ଅସୁସ୍ଥ, କି ଟିକେ ଗାଡ଼ି ମଟର କ୍ଷୟକ୍ଷତି ଟିକେ ଏମିତିଆ ରହିଛି, ତତରେ କେତୁ ଅଛନ୍ତି, ତାପରେ ପ୍ରତିକାର କରିବେ। ଶନିବାର ଦିନ ଛିନ୍ନ ଅବସ୍ଥା ପାଖରେ ପୂଜା ଅର୍ଚ୍ଚନା କରିବେ। ଶନିବାର ଦିନ ଛିନ୍ନ ଅବସ୍ଥା ପାଖରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଓಂ ଐଂ ହ୍ରିଂ କେତବେ ନମଃ, ଓಂ ଐଂ ହ୍ରିଂ କେତବେ ନମଃ, ୟାକୁ 108 ଜପ କରନ୍ତୁ। ମିଥୁନ ରାଶି ଭାଇ ଭଉଣୀମାନଙ୍କର ନିଶ୍ଚୟ 24 ମସିହାଟି ସୁଖରେ କଟୁଛି। ଦେଖିବା କର୍କଟ ରାଶି, କର୍କଟ ଲଗ୍ନ। ଯେଉଁ ଭାଇ ଭଉଣୀମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ସେମାନଙ୍କର କେତୁ ଶୁଭଫଳ ଦେଉଛନ୍ତି, ରାହୁ ଶୁଭଫଳ ଦେଉନାହାନ୍ତି, ଶନି ଶୁଭଫଳ ଦେଉନାହାନ୍ତି, ବୃହସ୍ପତି ଶୁଭଫଳ ଦେଉନାହାନ୍ତି। ବୃହସ୍ପତି ଆସିବେ ଯେଉଁ ମେ ମାସରୁ ଚଳନ ହେବେ ବୃହସ୍ପତି, ସେଇଠୁ ଶୁଭଫଳ ଆସିବ। ଏକାଶ ବୃହସ୍ପତି ଆଉ 2-4 ମାସ ଟିକେ କର୍କଟ ରାଶି କଷ୍ଟ ଅଛି। ଏ ଅଣ୍ଟା, ପେଟ, ପିଠି, ଗଣ୍ଠି, ବାୟୁ ରୋଗ ଟିକେ ଏମିତିଆ ରହିବ। ବର୍ତ୍ତମାନ ଯେଉଁ ସିଚୁଏସନ୍ ଅଛି ଏଇନେ, ଗ୍ରହଙ୍କର ଯେଉଁ ଅବସ୍ଥିତି ଅଛି, ତ ସେମିତି କିଛି ଅସୁବିଧା ବିଶେଷ ନାହିଁ। ତିନୋଟି ଗ୍ରହ ପାଇଁ ପ୍ରତିକାର କରିବା ନିହାତି ଆବଶ୍ୟକ। ବୃହସ୍ପତି ପାଇଁ କ'ଣ କରିବେ ନା 400 ଗ୍ରାମ ରାଶି ତେଲ, 400 ଗ୍ରାମ ବାଦାମ, ଗୋଟିଏ ପଇଡ଼ ନଦୀରେ ସୋମବାର ଦିନ ଭସାଇବେ ଏପ୍ରିଲ ମାସ ପର୍ଯ୍ୟନ୍ତ, ଯଦି ଶକ୍ତି ଅଛି। ଯଦି ସେ ଶକ୍ତି ନାହିଁ, ଓಂ ବୃଂ ବୃହସ୍ପତୟେ ନମଃ ଜପ କରିବେ। ସବୁଦିନ କରିବେ ପୁରା ଅପ୍ରିଲ ମାସ। ଅପ୍ରିଲ ମାସ ପରେ ଆଉ ଜପ ନାହିଁ, ଅପ୍ରିଲ ମାସ ପର୍ଯ୍ୟନ୍ତ। ରାହୁ 400 ଗ୍ରାମ ଚିନି ଗୁରୁବାର ଦିନ ନଦୀରେ ଭସେଇବେ। ଗୋଟିଏ ଥର, ଗୋଟିଏ ଥର ପ୍ରତିକାର କରିବେ। 400 ଗ୍ରାମ ଚିନି ଗୁରୁବାର ଦିନ ନଦୀରେ ଭସାଇବେ। ଶନି ପାଇଁ କ'ଣ କରିବେ ନା ଶନିବାର ଦିନ 200 ଗ୍ରାମ ସୋରିଷ ତେଲ ଗୋଟେ ମାଟି ଘଡ଼ିରେ ରଖି ଘୋଡ଼ଣୀ ଦେଇ ମାଟିରେ ପୋତିବେ। ଯଦି କର୍କଟ ରାଶିର ଭାଇ ଭଉଣୀମାନେ ଏହିପରି ପ୍ରତିକାର କରନ୍ତି, ତାହେଲେ ସେ ଟିକେ ଗ୍ରହର ଉପଶମ ପାଇବେ। ଯେ କଥା ହେଲା କ'ଣ, ଯଦି ଜାତକର ସ୍ଥିତ ଫଳଟା ସେୟା ଥିବ ତାହେଲେ ବହୁତ ସୁଫଳ ଆସିବ, ସେୟା ନଥିବ ତାହେଲେ ଏତେ ସୁଫଳ ଆସିବନି। କିନ୍ତୁ ଯାହାହେଲେ ବି ବିଶେଷ କରି ଯେଉଁ ଚାରୋଟି ଲଗ୍ନ, ଚାରୋଟି ରାଶି, 24 ମସିହାଟି ସୁଖରେ କଟୁଛି। ହରି ଓଁ ତତ୍ସତ୍।